ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଯଦି ମାମା ପି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ବହୁତ ଶୀଘ୍ର ପାଇଯିବେ। ତ ଚାଲନ୍ତୁ, ଆଜି ପୁରା ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜି ତ ମୁଢ଼ି ଖାଇବା ଲାଗି ଗୋଟେ କରି ପତୁଆ ଭଣ୍ଡା ସିନା ଅଧା କରିଥିଲି, କଦଳୀ ଭଣ୍ଡା। ତ ତାର ରେସିପି ଆପଣଙ୍କୁ ଦେଇନି ଆଗରୁ, ମୁଁ ପୂର୍ବରୁ ଦେଇଛି, ତ ଆଜି ଆଉ ଥରେ ଦେଇଦେଉଛି, ଆପଣ ଦେଖନ୍ତୁ, ନିଶ୍ଚିତ ଟ୍ରାଏ କରିବେ ମୁଁ କେମିତି କରେ। ଆଉ ଆମର ଯେହେତୁ ବାପାଙ୍କ ଡାଇବେଟିସ୍, ତ ଆମର ଆଳୁ ଦିଆଯାଏନି, ବିନା ଆଳୁରେ ହୁଏ। ମାନେ କୁନ୍ଦୁରିକି ଚୁନ ଚୁନିକି କାଟି ଦେଇଛି, ଦେଖୁଥିବେ। ଏଠି ରସୁଣ ଗୋଟେ ପୁରା ଛଡ଼େଇ ଦେଇଛି, ରସୁଣ ଆଉ ଭଣ୍ଡା ଛଡ଼େଇକି ବାଛି ରଖିଛି। ଏବେ ଗ୍ରାଇଣ୍ଡିଙ୍ଗ କରିବି। ଆଗେ ସୋରିଷ ମସଲାଟା ଗ୍ରାଇଣ୍ଡିଙ୍ଗ କରି ରେଡ଼ି କରିଦେବି, ତାପରେ ଭଣ୍ଡା ରେଡ଼ି କରିବି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଆମର କଦଳୀ ଭଣ୍ଡା ଆକୁ ମୁଁ ବାଛି ବୁଛାଇକି ରଖିଦେଇଛି। ଆଉ ଏଇଟା ହେଉଛି କୁନ୍ଦୁରି, ଏତିକି ମୁଁ କାଟିଛି ଚୁନ ଚୁନକି ଏମିତି ଟାଇପ୍ର ପତୁଆ ପାଇଁ। ଆଉ ରସୁଣ ପ୍ରାୟ ଗୋଟେ ଛଡ଼େଇକି ରଖିଦେଇଛି। ତ ଚାଲନ୍ତୁ, ଆଗେ ସୋରିଷ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ସୋରିଷ ପ୍ରାୟ ଦୁଇ ମାନେ ନେବା ଯେତିକି ଅନୁସାରେ, ବେଶୀ ହେଲେ ରଖିଦେବା, କିଛି ଅସୁବିଧା ନାହିଁ। ସୋରିଷ ନେବି। ତ ଏଇ ଚାମଚରେ 5 ଚାମଚ ସୋରିଷ ନେଲି। ତ ଆଗେ ସୋରିଷଟା ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ରସୁଣ ପାଣି ଦେବି। ଆଗେ ସୋରିଷ ଗ୍ରାଇଣ୍ଡିଙ୍ଗ କରିଦିଏ। ଦେଖନ୍ତୁ, ଏବେ ପେଶିଗଲା, ପୁରା ଗୁଣ୍ଡ ହେଇଗଲା, ପୁରା ପ୍ଲେନ୍ ହେଇଗଲା। ତାପରେ ରସୁଣ ଦେଇଦେବି, ଟିକେ ପାଣି ଦେଇଦେବି। ଏବେ ରସୁଣ ପାଣି ଦେଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଆମ ସୋରିଷ ମସଲା ପୁରା ରେଡ଼ି। ଦେଖୁଛି, ଦେଖ, କ୍ୟାମେରା କରି ଦେଖ। ସୋରିଷ ମସଲା ଦେଖନ୍ତୁ, ପୁରା ରେଡ଼ି ହେଇଗଲା ସୋରିଷ ମସଲା। ୟା ପରେ ଆମେ ଭଣ୍ଡାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ସୋରିଷ ମସଲା ଗୋଟେ ଗିନାରେ ମୁଁ ଢାଳି ଦିଏ, ତାପରେ ଭଣ୍ଡାଟା ଗ୍ରାଇଣ୍ଡିଙ୍ଗ କରିଦେବା। ସୋରିଷ ମସଲା ଢାଳିଦେବା ଗିନାରେ ଗୋଟେ। ତାପରେ କଦଳୀ ଭଣ୍ଡାକୁ ଚାଲନ୍ତୁ ଧୋଇଦେବା ଭଲ ଭାବରେ, ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଭର୍ତ୍ତି ହେଇଗଲା, ତାପରେ ପାଣି ଦେଇକି ତାପରେ ପେଶିଦେବି। କଦଳୀ ଭଣ୍ଡାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ରେଡ଼ି ହେଇଗଲା ଆମର। ତାପରେ ଦେଖନ୍ତୁ କେମିତି କ'ଣ କରୁଛି। ବାକି ହେଉଛି କଦଳୀ ଭଣ୍ଡାକୁ ଦେଇଦେବା ଏଠି।
ଧୋଇ ଧୁଆକି ଜାଗାଟା ଦେଇଦେବା, ସବୁ ଲାଗିଛି ଆଉ। ତାପରେ ଏଥିରେ ସୋରିଷ ମସଲା ଦେବା, ଅଳ୍ପ ଦେବା। ତ ସୋରିଷ ମସଲା ଦେବେ। ଏବେ କୁନ୍ଦୁରିକୁ ସବୁ ଧୋଇ ଧୁଆକି ଛାଙ୍କିକି ଦେଇଦେବା। ଏବେ କୁନ୍ଦୁରିକୁ ଦେଇଦେବା। ତାପରେ ଏବେ ଆରମ୍ଭ କରିବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେବେ, ଯେତିକି ଆପଣ ଭାଗ ମାପ। ଆଉ ପତୁଆ ଜିନିଷଟା କଂସାରେ କରିବେ ଆଉ ହଳଦୀ କମ୍ ଦେବେ। ହଳଦୀ ବେଶୀ ଦେଲେ ଭଲ ଲାଗେନି ପତୁଆଟା। ଅଳ୍ପ ଟିକେ ଜଷ୍ଟ ମୁଁ ହାଫ୍ ଚାମଚ ହଳଦୀ ଦେଉଛି, ବେଶୀ ଦେଉନି। ବେଶୀ ହଳଦୀ ଦେଲେ ଭଲ ଟେଷ୍ଟ ବି ଲାଗେନି। ଆଜ୍ଞା ଆଜ୍ଞା, ନା ନା। ତ ଏବେ ଜିରା ଗୁଣ୍ଡ ଟିକେ ଦେବି, ଏତିକି ଟିକେ ଜିରା ଗୁଣ୍ଡ। ଆଜ୍ଞା। ହଁ, ଠିକ୍ ଅଛି।
କାଞ୍ଚି ପୁରା ଦେଇଦେଇଛ।
ଟିକେ ଲଙ୍କା ଗୁଣ୍ଡ ଦେଉଛି। ହଁ।
ଆଣିକିରି ଇଏ କରିଦେବ, ସେଇଠିରେ ବିଛେଇଦେବ।
ତାପରେ ସୋରିଷ ତେଲ ଦେଲି। କି ଦେଖୁଛ, ପତୁଆ ରେସିପି ପୁରା। ୟାକୁ ଭଲ ଭାବରେ ଗୋଳେଇ ଦେବି।
ମଞ୍ଜା ଦେଲ ଭଣ୍ଡା?
ଭଣ୍ଡା, ଭଣ୍ଡା ବାଟି। ତାପରେ ଏତିକି ପାଣି ରଖିଛି, ଦେଖିକି ଟିକେ ପାଣି ଦେଇଦେବା।
ମୁଁ ଟିକେ ଲୁଗା ଦେଇଛ। ହଁ, ଆଉ ଟିକେ ଦେଲ, ଆଉ ଟିକେ ଦେଲ ଲୁଗା।
ହେଲା ପରେ ଦେଖନ୍ତୁ, ପତୁଆର ଏମିତି ଥିବ ପତୁଆଟା। ଗୋଳେଇ ଗୋଳା ଦେଇଛି, ସବୁ ମିକ୍ସ କରିଦେଇଛି। ଟିକେ ରାଗ ରାଗ କଲେ ଭଲ ଲାଗେ। ଆମର ତ ଏତେ ରାଗ ଖାଇବେନି, ତ ବେଶୀ ରାଗ ଦେଇନି। ଆପଣ ଏଠି କଞ୍ଚା ଲଙ୍କା ଚିରିକି ବି ଦେଇପାରିବେ। ଫାଷ୍ଟ ଫ୍ରାଏ କରିଦେବେ, ଟିକେ ଫୁଟିଗଲେ ସେ ସିଝିବ। ଏପଟେ ଚା ବସେଇଛି ମିନାନୀଙ୍କର। ଏପଟେ ଧୋଇ ଧୁଆକି ରଖିଦିଏ କଷା ଏକା। ଆହୁରି ସୋରିଷ ମସଲା ଦେଖନ୍ତୁ, ଏତିକି ବଳିଲା, ବେଶୀ ହେଇଗଲା ନା, ରଖିଦେଲି। ତ ଚାଲନ୍ତୁ, ବସେଇ ଦେଇଛି ପତୁଆ। ଦେଖାଯାଉ ହେଲା ପରେ କେମିତି କ'ଣ ଦେଖାହେଉଛି, ଟେଷ୍ଟ କେମିତି କ'ଣ ହେଉଛି। ତ ଟ୍ରାଏ କରିବେ ଏମିତି ତିଆରି କରିବା ପାଇଁ ଭଣ୍ଡା ପତୁଆ। ଆଉ କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚିତ ଟ୍ରାଏ କରନ୍ତୁ, ଘରେ ଖାଆନ୍ତୁ। ଚାଲନ୍ତୁ, ମୋ ପତୁଆ ପୁରା ଏବେ ରେଡ଼ି। ଏମିତି ଶୁଖିଲା ଶୁଖିଲା ହେଇଗଲେ ଜାଣିବେ ପତୁଆ ହେଇଗଲା ରେଡ଼ି, ମଣ୍ଡା ପତୁଆ। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା କରିଦେଇଛି। ଚିକେନ ମସଲା କଷା ଚାଲିଛି। ଏବେ ପିଆଜ, ତେଜପତ୍ର ଦେଇଦେଇଛି। ଦେଖିଥିବେ, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଏଠି ଚିକେନକୁ ଧୋଇ ଧୁଆକି ରଖା ହେଇଛି। ଆଉ ଏଠି ତ ଡାଲି ହେଇଗଲା ସାଧାରେ, ଏଇଟା ପୋଟଳ ତରକାରୀ, ଆଉ ଏଠି ପତୁଆ ତ ଅଛି ହେଲା। ଏବେ ମୁଁ ଗାଧେଇକି ଆସିସାରିଲିଣି। ଏବେ ଯାଉଛି ମସଲା ରେଡ଼ି କରିବି। ପିଆଜ, ରସୁଣ, ଅଦା ସବୁ ମାନେ ନେଇ ଆସିଛି। ଚିକେନ୍ ଆସିଛି, ଚିକେନ୍ ପାଇଁ ସବୁ ମସଲା ରେଡ଼ି ହେବ। ସାର୍ ଆମର ବାହାରିଲେ ପୂଜା କରିବା ପାଇଁ, ଯେହେତୁ ଛୁଟି ଅଛି ସଣ୍ଡେ। ତ ଏବେ 10ଟା 10:30 ହେଲାଣି, ଯାଉଛନ୍ତି ଏବେ।
ମୁଁ କୋଉଠି କାମ କରୁଥିଲି କହୁନୁ।
ତ ଚାଲନ୍ତୁ, ମୁଁ ଟିକେ ମସଲା ବି ରେଡ଼ି କରେ, ଆପଣମାନେ ଦେଖନ୍ତୁ। ଭାତଟା ବସେଇ ଦେଇଛି, ଡାଲି ବି ସିଝେଇ ସାରିଲିଣି, ଖାଲି ଚିକେନ୍ ପାଇଁ ମସଲା ରେଡ଼ି ହେବ। ଆଜି ନାନୀ ନନା ଆସୁଛନ୍ତି, ତ ସେଇ ପାଇଁ ସ୍ପେଶାଲ୍ ଚିକେନ୍ ହେଉଛି। ନାନୀ ନନା ଛୁଆ କି ବାହାରି ଆସିଲେଣି, ପହଞ୍ଚା ପହଞ୍ଚି ହେଇଯିବେ, ଆଉ ଗୋଟେ ଘଣ୍ଟେ ଘଣ୍ଟେ ଭିତରେ ଆସିକି ପହଞ୍ଚିଯିବେ। ତ ସେଥିପାଇଁ ଚିକେନ୍ ଚିକେନ୍ ପୁରା ଅଛି।
ଖାଲି ହାର୍ପିକ ହାର୍ପିକ ବନ୍ଦ ହଉଛି।
ତ ମୁଁ ଜଲ୍ଦି ମସଲା ରେଡ଼ି କରିସାରେ। ଅଧା କାଟିଛି ପିଆଜ, ଆହୁରି ଅଧା କାଟିଦିଏ, ତାପରେ ଆପଣଙ୍କୁ ଦେଖେଇବି କେମିତି କ'ଣ କରିବି ଚିକେନ୍। ଆଉ ଆଜି ସାଧା ତ କରିବି, ବାପାଙ୍କ ଲାଗି ଟିକେ ପୋଟଳ କୁର୍ମା କରିଦେବି, ମାନେ ସୋରିଷ ପୋସ୍ତ କାଜୁ ଚାରୁମଗଜ ଦେଇ କରିଦେବି ଟିକେ ପୋଟଳ ତରକାରୀ, ଡାଲି ଆଉ ଭଣ୍ଡା ପତୁଆ ତ କରିଛି ଅଛି। ବାସ୍ ହେଇଗଲା ଆମର, ଚିକେନ୍ କରିଦେବି, ସରିଲା। ଆଉ ଆଜି କିଛି ସେମିତି ଖାସ୍ ନାହିଁ। ଆଉ ପାମ୍ପଡ଼ ଫାମ୍ପଡ଼ ଟିକେ ଛାଙ୍କିଦେବା, ହେଇଯିବ ଆଜିର ଥାଳି। ଚାଲନ୍ତୁ ମୁଁ ରାନ୍ଧିଦିଏ ଜଲ୍ଦି ଜଲ୍ଦି। ମସଲା ରେଡ଼ି ହେଇଗଲା, ଦେଖିପାରୁଥିବେ, ରସୁଣ ଅଦା। ଆଉ ଏଠି ବାପାଙ୍କ ଲାଗି ଏଠି ପୋଟଳ କରିବି। ଏଠି ପୋସ୍ତ କାଟି ଦେଇଛି, କାଜୁ ଚାରୁମଗଜ ଦେଇକି। ଡାଲିଟା ଯାଉଛି ଆଗେ ଛୁଙ୍କି ଦିଏ। ଚିକେନ୍ ରହିଛି, ଚିକେନ୍ ମସଲା କଷା ଚାଲିଛି। ଆଗେ ପିଆଜ ତେଜପତ୍ର ଦେଇଦେଇଛି, ଦେଖିଥିବେ, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଏଠି ଚିକେନ୍କୁ ଧୋଇ ଧୁଆକି ରଖା ହେଇଛି। ଆଉ ଏଠି ତ ଡାଲି ହେଇଗଲା ସାଧାରେ, ଏଇଟା ପୋଟଳ ତରକାରୀ, ଆଉ ଏଠି ପତୁଆ ତ ଅଛି। ହେଲା, ଏଟା କଷିବି, ସେପଟେ ମୁଁ ଗ୍ୟାସ୍ରେ ଆଇଁଷଟା କରିବି। ମସଲାଟା ରେଡ଼ି କରିଦିଏ, ନହେଲେ ପିହୁ ସେଠି ଦବନି କରିବା ପାଇଁ। ଚାଲନ୍ତୁ, ପିଆଜ ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ପିଆଜ ଭାଜି ହେଇଗଲାଣି, ଏବେ ମସଲା ଦେଇଦେବି। ଆଉ 2ଟା ଟମାଟୋ ରଖିଛି, ଗ୍ରାଇଣ୍ଡିଙ୍ଗ କରି ତ ଦେବି। ଚିକେନ୍ ଟମାଟୋ ଦେଲେ ତା ଟେଷ୍ଟ ଟିକେ ଅଲଗା ଲାଗେ, ତ ଆଜି ମୁଁ ସେଥିପାଇଁ ଚିକେନ୍ ଦେଇଦେବି ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି। ଏଠି ପିଆଜ ଭାଜି ସାରିଲିଣି, ଚାଲନ୍ତୁ ମସଲା ଦେଇଦେବା ଏବେ। ପାଣି ଶୁଖିଲା ହେଇଯାଇଛି। ପୁରା ତେଲ ବାହାରି ଯାଇଛି, ମସଲା ପୁରା ରେଡ଼ି। ଯାଉଛି ଏପଟେ ସେପଟକୁ ନେଇଯିବି ଏବେ। ତାପରେ ସେଠି ମାଂସ ପକେଇକି କଷିବି। ଏଠି ଆଳୁ ଏବେ ଛାଙ୍କି ଦେଉଛି, କାହିଁକିନା ଆଳୁଟା ସିଝିବାକୁ ଟାଇମ୍ ଲାଗିବ ନା, ତ ତେଲ ଟିକେ ଛାଙ୍କିଦେଲେ ଶୀଘ୍ର ସିଝିଯିବ। ଆଉ ଏଠି ଟିକେ ଲଙ୍କା ରଖିଛି, ଛୁଆମାନଙ୍କର କାଢ଼ି ଦେଇକି ତାପରେ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇ ଦେଇଦେବି ତରକାରୀ। ଟିକେ ଲଙ୍କା ନହେଲେ ଜମା ଭଲ ଲାଗିବନି ଆଇଁଷ, ଜାଣିଛନ୍ତି। ଏଠି ଚିକେନ୍ କଷା ଦେଖିପାରୁଥିବେ, ଆଇଁଷ ପାଣିଟା ମଲା ପର୍ଯ୍ୟନ୍ତ ଭଲସେ କଷିବାକୁ ପଡ଼ିବ। ତ ଏଠି ଚାଲିଛି କଷା। ଦେଖନ୍ତୁ, ବାଙ୍ଗିରିପୋଷିରୁ ଆଣିଛନ୍ତି ଖଜୁରୀ କୋଳି, ପୁରା ପାଚିଲା ଖଜୁରୀ କୋଳି, ବଢ଼ିଆ ଖଜୁରୀ କୋଳି, ଟେଷ୍ଟ ବଢ଼ିଆ।
କେତେ ଆଣିଛି?
କେତେ ଆଣିଛନ୍ତି। ଏଇ ଜରିଟା ଖୋଲା ହେଇନି, ଏଇଟା ଗୋଟେ କାଢ଼ିଛି ମୁଁ ଖାଇବା ପାଇଁ ଏବେ। ଆଉ ଏଠି ମିଠା ବି ଆଣିଛନ୍ତି, କୋଳିଅଣା ମିଠା, ପୁରା ଗରମ ଗରମ କାଲାଜାମ।
ମୁଁ ତ ସେଇଠି ଦେଇଥିଲା ସୁରପି ଗଲି ଏକାବେଳେ ତାଳକୁ ଉଠିଗଲା ଜାଣିଛୁ।
ଟେଷ୍ଟ କଲେ ଖଜୁରୀ କୋଳି ବହୁତ ମିଠା ବି ଲାଗୁଛି। କି ସୁରପି ତ ଆମ ତରକାରୀ ଏଠି ଫୁଟୁଛି।
ସେମିତି ସେ ଚାମଚ ସେମିତି ଚିମଟେ ଆଣିକି ଦେଇଦେଲା, ଖାଇଦଉନା।
ଚିକେନ୍।
ଖାଇଦଉନା, ଖାଇଦେଇ ତାଳକୁ
ଭଲ
ମା ଏପଟେ ସାଲାଡ଼ କାଟିବା ଚାଲିଛନ୍ତି। ବାପା ନନା ଟିକେ ସାଲାଡ଼ ଭଲ ପାଆନ୍ତି ଖାଇବା ପାଇଁ।
ଗୁନୁ ଗୁନୁ ଖାଉଛି ଗାଜର।
ସେ ଗାଜର ନେଇକି ଦେଖିକି ଦୌଡ଼ିଲାଣି। ଆମ୍ ନା ନା।
ମାମ୍ ମାମ୍ ମାମ୍।
ଧନ ଧନ ଚିଚି କାଇଁ? ଧନ ତା ହାତ ଧୋଇବ, ସେ ଗାଜର ଟିକେ ଖାଇଲେ ତା ହାତ ଧୋଇବ।
ମିଠା ଖାଇଥିଲା, ମିଠା ଖାଇଥିଲା ଯେ।
ପାଟିରେ ସିନା ଖାଇଥିଲା, ମୁଁ
ତା ପ୍ୟାଣ୍ଟ ବି
କାକୁଡ଼ି, ଗାଜର, ପିଆଜ, ଦହି ଦେଇକି ମା କାଟିବେ, ସାଲାଡ଼ କରିବେ।
ଏଇଟା।
ହଁ।
ଗଣେଶ ପେଟୁ।
ଖାଲି
ଭୁଜା ଖାଇ ଖାଇ ଗଲେ ଫୁଲି।
ପଳେଇଲେ।
ତୋ ପଇସା ଘର ତୁ ଗାଧାଇବୁ ତ ତୁ ଚାଲି ଚାଲି ଆସିବୁ, ତୁ ଚାଲି ଚାଲି ଆସିବୁ, ବୁଝିଲୁ?
ନାନୀ ଏବେ ଜାମୁକୋଳି ନେଇକି ଆଇଲେ, ପୁରା ଗଛ ଫ୍ରେଶ ଜାମୁକୋଳି।
ଭଲ ସମୟ କେତେ କହିଲି?
ନ ଧୋଇଲେ ବି।
ବାପାରେ, ଜାମୁକୋଳି ପୁରା ତଟକା ତଟକା, 4ଟା ବେଳେ ଖାଇବା ଟେଷ୍ଟି।
ଜରିରୁ ତୁଳି ତୁଳିକା ଜରି।
ହେଁ? ଏଟା ଆମ୍ବ ପଣସ ନେଇକି ଆସିଛନ୍ତି ନିନାନୀ। ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ ନିନାନୀ ଏବେ।
ଆହୁରି ଜରି ରକନି ଏମାନେ ଖାଇବେ ନ ଖାଇବେ।
ଏ ଲୁଣ ଯୋଡ଼େଇକି, ଏ ନାନୀ, ଏ ନାନୀ, ଲୁଣ ଲଙ୍କା ଯୋଡ଼େଇକି ଖାଇବ, ବଢ଼ିଆ ଲାଗିବ। ଏମିତି ଭଲ ଲାଗିବନି।
ଜରେଇଛନ୍, ସିଏ ବି ଏତେକା ଜରେଇଛନ୍ତି।
ହଁ, ସେ ତଳକୁ ନେଇ ଯାଇ।
କେବେ ନେଇ ଆସିଲେ ଦେଖନ୍ତୁ ଖଜୁରୀ, ଏଠି ଜାମୁକୋଳି ଲୁଣ ଦେଇକି ନେଇ ଆସିଛନ୍ତି, ପଣସ। ଯିଏ ଯେଟା ଖାଇବ ଖାଅ, ସବୁ ଶୋଇତେ ଶୋଇତେ ଖାଇଯାଅ, ସବୁ ଶୋଇତେ ଶୋଇତେ ଖାଇ।
ଭୁଲ କେମିତି ଅଛି?
ସବୁ ଆଗେ ଜାମୁକୋଳି ନେଲେ, ଆଗେ ପଣସ। ଆମର ପଣସ ଆମ ଖଜୁରୀ ଆମର ନାହିଁ, ଆମେ ଜାମୁକୋଳି ବାଟି।
ମିଠା ଜାମୁକୋଳି।
ହୁଁ, ମିଠା ଅଛି।
ତୋ ବାବାକୁ ଡାକ, ସେ ଜାମୁକୋଳି ଖାଇତେ ଖୋଜନ୍ତି। ନିଅ ଗୋ।
ଖାଇଦବୁ ବେ, ନଷ୍ଟ କରିବନି ବେ, ଗୋଟେ ବି କେଚଲ ହେଇନି।
ବଢ଼ିଆ ଅଛି। ହୁଁ।
ମିଠା ଲାଗୁଛି।
ଆଉ
ଯୋଉ
ଖାଇଯାଅ। ଆମ ଛୁଆ ତା ପଣସ ଆଗେ, ଜାମୁକୋଳି ଆଗେ ନାହିଁ ନା।
ନା, ମୋର
ନନା ଆସୁନ, ଜାମୁକୋଳି ଖାଇବେ।
ଆଉ ଟିକେ ନରମ ହେଇଗଲା, ଆଉ ଟିକେ କଷାଟା ତୋଳିଛନ୍ତି ଆଉ ନା ମା?
ହୁଁ।
କିଏ ତୁଳିଦେଲା?
ତାପସ।
ହୁଁ, ଟିକେ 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 ଜାମୁକୋଳିକା ବିକ୍ରି ହଉଛି।
ଏତିକି ଖଣ୍ଡା ଦେଇଛି ଦେଖୁ 10 ଟଙ୍କା। ତା ବାବା କହିଲେ
ଦେଖ ଦେଖ ଦେଖ, ଏଇ ପଣସ। ମୁଁ କହିଲି ଦେଖାଅ, ନହେଲେ ମୁଁ ଖାଇବି ନାହିଁ। ମାନେ ଭିଡ଼ିଓ କରୁଛନ୍ତି ବୋଲି ଖିଆ ହଉଛି, ନହେଲେ ଖିଆ ବି ହବନି।
ଗଞ୍ଜିଟା ପିନ୍ଧିନୁ କେନ ଫୁଙ୍ଗା।
ବାବୁ ଖାଆନ୍ତୁ।
ଫୁଙ୍ଗା ହେଇଥିଲି ଆଉ।
କେମିତି ଖାଇବା?
ନାଇଁ, ଜାମୁକୋଳି ସରିଗଲା।
ଗୋଟେ ଗିନା ଦେଲୁନି ବାବୁକୁ ନେଲା।
ଆଉ ଦିଟା ଆଣିଦେବେ ଛୁଆ।
ପ୍ଲେଟଟା ଦେଖେଇ ଦେ, ନେଇଯିବେ ସେ ହାତରେ।
ହୁଁ।
ନିଅ, ଏଇଟା ପ୍ଲେଟଟା ନିଅ।
ଆଉ ଦିଟା ଆଣିଦଉନୁ।
ଏଇଟା ତୁମେ ଖାଅ, ଆମେ ଛୁଆ ଆଣିବୁ ଆଉ ଥରେ ପ୍ଲେଟ।
ମୁଁ ଆଉଥରେ ଆଣିଦେବି।
ଯା ଆଣିଦେ ଛୁଆ,
ଯା ଆଣିଦବୁ ଯା।
ରୁହୁ ବେ, କହିଦେଲି ମୁଁ ସାଙ୍ଗେ ସାଙ୍ଗେ ଯିବି। ମୁଁ ଟିକେ ଖାଇ ପଣସଟା ଶାନ୍ତିରେ ରୁହ।
ଏ ମଝିରେ ଇଏ କଣ ଅଛି?
ନନା, ଆମ ଜାମୁକୋଳି।
ନନା ପୁଅ ଦିଅ। ଜୁମ୍ କଲା ତାଙ୍କ ନୋ ରିଆକ୍ସନ।
ଖାଉଛନ୍ ବୋଲି ପ୍ରମାଣ ଜାମୁକୋଳି। ସଣ୍ଡେ ପିହୁକୁ ପାର୍କ ନେଇକି ଆସିଥିଲେ। ଆମେ ଟିକେ ମାର୍କେଟ ଏବେ ଯାଉଛେ। ଚାଲ, ପିହୁ କେମିତି ପାର୍କରେ ପୁରା ଖେଳୁଛି ଦେଖନ୍ତୁ। ପିହୁ କେମିତି ଖେଳୁଛି ଏଠି। ଏଇଟା ମୋ ଧନ। ଓ କେମିତି ନିନା ନିନା ଧରିକି ପୁରା ଖେଳୁଛନ୍ତି ଏପଟେ। ସାଙ୍ଗ ପାଇଛ। ଆମ ଛୁଆ ଏଠି ଖେଳୁଛନ୍ତି ଦୋଳି। ଏଇଠି ଆସ। ଏଇ ଏଇ, ସେ ଛୁଆଟାକୁ ଛାଡ଼ ଟିକେ, ତମେ ବଡ଼ ଛୁଆଟା। ଖେଳ। ଆମେ ଆସେ ଟିକେ। ହେଁ, ତମେ ଖେଳୁଥାଅ ପାର୍କରେ, ଏନ୍ଜୟ କର। ଚାଲ, ସେ ଖେଳୁଥାନ୍ତି ସେମାନେ। ଏଇ ତ ବାବା, ଟାଟା କରିଦିଅ, ଟାଟା କରିଦିଅ ନା। ତା ପାର୍କ ହେଲେ ବହୁତ ଖୁସି। ଚାଲ ତ, ଆଜି ପାର୍କ ସଣ୍ଡେ ବୋଲି କେତେ ଭିଡ଼। ସନ୍ଧ୍ୟା ହେଲାଣି, ଭିଡ଼ କମୁନି। ଚାଲ, ଆମର ଟିକେ ମାର୍କେଟରେ କାମ ଅଛି, ତାହେଲେ ଆସିଲା ବେଳେ ପିହୁକାକୁ ନେଇଯିବା। ଏବେ ସେମାନେ ଖେଳୁଛନ୍ତି, ନିନାନୀ ତ ଅଛନ୍ତି। ଆମେ ବି ଚାଲିଲେ ମାର୍କେଟ। ଭିଡ଼ର ନାଁ ପୁରା ଦେଖନ୍ତୁ। କୁନି ବେବି। କେତେ ଛୁଆମାନେ ଖେଳୁଛନ୍ତି, କେତେ ଏନ୍ଜୟ କରୁଛନ୍ତି ପାର୍କରେ ସମସ୍ତେ। ସବୁ ଲାଇଟ୍ ବଢ଼ିଆ ଅଛି। ଚାଲ, ଏବେ ଯିବା, ସେମାନେ ଖେଳୁଥାନ୍ତୁ ସେଠି। ଆମ ଟାଇମ୍ ବି ହେଇଗଲାଣି। ଆମ ସେପଟେ ଟିକେ ଅଛି, ଆମ ଟିକେ କାମ ସାରିଦିଏ ମାର୍କେଟ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି ପରେ।